ଆମ ସହିତ ଦୀପିକାଙ୍କ ଓକିଲ ଦୀପକ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆମେ ଦେଖୁଛୁ ଯେ ଦୀର୍ଘ ଦିନ ଧରି ଦୀପିକା ତାଙ୍କର ଅଧିକାର ପାଇଁ କେମିତି ଦାବି କରି ଆସୁଛନ୍ତି। ଏସବୁ ଭିତରେ ଡିଏନ୍ଏ ରିପୋର୍ଟ ଆସିଛି, ଯେଉଁଥିରେ ସ୍ପଷ୍ଟ ହୋଇଛି ଯେ ତାଙ୍କ ସନ୍ତାନର ବାପା ହେଉଛନ୍ତି ଦିନେଶ। ତେବେ ଏହାପରେ ନ୍ୟାୟିକ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଶୁଣନ୍ତୁ, ପ୍ରଥମ କଥା ହେଲା, ଯେତେବେଳେ ଡିଏନ୍ଏ ଟେଷ୍ଟ ପାଇଁ ତିନି ଜଣଙ୍କର, ଦୀପିକା, ତା ସ୍ୱାମୀ ଦିନେଶ ଏବଂ ପୁଅର ତିନି ଜଣ ଜାଗାର ବ୍ଲଡ ସାମ୍ପଲ ନିଆଯାଇଥିଲା, ସେଇଥିରେ ଡିଏନ୍ଏ ଟେଷ୍ଟ ରିପୋର୍ଟରେ ଆସିଗଲା ଯେ ବାୟୋଲୋଜିକାଲ ପ୍ୟାରେଣ୍ଟସ ଉଭୟ ଦୀପିକା ଏବଂ ଦିନେଶ ହେଉଛନ୍ତି ସେ ଛୁଆର ବାୟୋଲୋଜିକାଲ ପ୍ୟାରେଣ୍ଟସ। ତେଣୁ ଆଇନର ସୁପ୍ରିମକୋର୍ଟଙ୍କ ଯୋଉ ନଜିର ଅଛି, ଜଣେ ଯଦି ଲିଭ୍ ଇନ୍ ରିଲେସନରେ ଛୁଆ ଜନ୍ମ କଲା, ସିଏ ମେଣ୍ଟେନାନ୍ସ ପାଇବା ପାଇଁ ବାଧ୍ୟ ଆଉ ଦିନେଶ ତାକୁ ମେଣ୍ଟେନାନ୍ସ ଦେବା ପାଇଁ ବାଧ୍ୟ। ତାରି ଆଧାରରେ ଏକ କେସ୍ ଫାଇଲ ହେଇଥିଲା। ସେ କେସ୍କୁ ତଳ କୋର୍ଟରେ ଜେଏମଏଫସି କୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ତା ବିରୁଦ୍ଧରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତାକୁ ଆମେ କେସ୍ ଦାୟର କରୁଛୁ। ତା ଆଗାମୀ ଦିନରେ ହିୟରିଂ ହବ ହାଇକୋର୍ଟରେ। ବର୍ତ୍ତମାନ ଯୋଉ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଛି, ସେ ରିପୋର୍ଟ ହଉଛି ଅଥେଣ୍ଟିକେଟେଡ ଟେଷ୍ଟ। ଛୁଆର ବାପା ମାର ପରିଚୟ ସେଇ ଡିଏନ୍ଏ ଟେଷ୍ଟ ରିପୋର୍ଟରୁ ବାହାରେ। ତେଣୁ ଏଇ ଜାଗାରେ ଯୋଉ ଦିନେଶ ଯୋଉ ପ୍ରକାର ଆଳ ନେଉଛନ୍ତି ଯେ ସେ ଛୁଆର ମୁଁ ବାପା ନୁହଁ, ସେଇଟା ଏଇଥିରେ ପ୍ରମାଣିତ ହଉଛି ଯେ ଦିନେଶ ହିଁ ସେ ଛୁଆର ବାପା।
ଆଜ୍ଞା, ତେବେ ପ୍ରମାଣ ହେଉଛି ଯେ ଦିନେଶ ହିଁ ସେଇ ଛୁଆର ବାପା। କିନ୍ତୁ ଏସବୁ ଭିତରେ ଯଦି ଲିଭିଂ ରିଲେସନସିପରେ ରହୁଛନ୍ତି, ଜଣେ ସନ୍ତାନ ବା ସନ୍ତତି ଯଦି ଜନ୍ମ ହେଉଛନ୍ତି, ତାକୁ ସେଇ ସମାନ ଅଧିକାର ମିଳିବା ଦରକାର କି ନାହିଁ?
ନାଇଁ, ମିଳିବ, ନିଶ୍ଚିତ ଭାବରେ ମିଳିବ। କାରଣ ସୁପ୍ରିମକୋର୍ଟଙ୍କର ବହୁତ ନଜିର ଅଛି, ଯୋଉଠି ଲିଭ୍ ଇନ୍ ରିଲେସନରେ ଛୁଆ ଜନ୍ମ ହେଇଛନ୍ତି, ସୁପ୍ରିମକୋର୍ଟ ସେଇ ଜାଗାରେ ଫିଲ୍ କରିଛନ୍ତି ଯେ ସେ ଛୁଆର ଭବିଷ୍ୟତକୁ ନଜର ରଖିକିରି ସେମାନଙ୍କୁ ସ୍ୱାମୀ ସ୍ତ୍ରୀ ହିସାବରେ ଟ୍ରିଟ୍ କରିବା ପାଇଁ ଏବଂ ସେ ଛୁଆର ନିଶ୍ଚିତ ଭାବରେ ତାର ସମ୍ପତ୍ତି ଉପରେ ଅଧିକାର ଅଛି ଏବଂ ସେ ଛୁଆ ଦିନେଶର ସମ୍ପତ୍ତି ପାଇବା ପାଇଁ ହକଦାର।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଆମ ସହିତ ଦୀପିକାଙ୍କ ଓକିଲ ଦୀପକ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଥିଲେ।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।